କେବେ ବି ଆଗକୁ ବଢି ପାରିବ ନାହିଁ।
ନାଇଁ ନା।
ହେଲେ ଆଜ୍ଞା, ଆଜି ଆମେ ଏଠି କାହାର ଆଶୀର୍ବାଦ?
ଆରେ କାହାର?
କାହାର ତମେ କଣ ଜାଣିନ? ଚାନ୍ଦୁଆର ଆଶୀର୍ବାଦ କିଏ ନଉଛି? ନାଇଁ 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 ନାଇଁ, ଚାନ୍ଦୁଆର ନାଇଁ। ଆମେ ଜଗତ ଜନନୀ ମା ଏବଂ ଆମର ଜଗନ୍ନାଥ ଅଛନ୍ତି ବଡ ଠାକୁର। ଆହା, କି ରୂପ, ତାଙ୍କର କି ଲାବଣ୍ୟ, ମନ ମୋହିତ ହେଇଯାଉଛି।
ଆଚ୍ଛା।
ଏ ନାଟକଟି ଆଜି କାହିଁକି ପରିବେଷଣ
ଆରେ କାହିଁକି?
ଆଉ ଏଇଟା କୋଉଠିର ନାଟକଟା ଏଇଠି ପରିବେଷଣ ହଉଛି କହିଲେ? କନିସି ଛକ, ଏଇ ଗାଁର ନାଚ, ଏଇ ଛକର ନାଚ ଏଇଠି ଆମେ ଆଜି ପ୍ରକାଶ କରୁଛେ। ହେଲେ ଏଇଟା କୋଉ ନାଚ ଜାଣିଛନ୍ତି ନା ଆଜ୍ଞା?
କେଉଁ ନାଚ?
ଭାରତ ଲୀଳା।
ଆଚ୍ଛା ଆଚ୍ଛା।
ମା ସିଦ୍ଧ ଭୈରବୀ ଭାରତ ଲୀଳା ନାଟ୍ୟ କଳା ସଂସଦ। କାହିଁକି ନା ଆଜ୍ଞା?
କାହିଁକି?
ଆମେ ପ୍ରଭୁଙ୍କର ଟିକେ ଆଶୀର୍ବାଦ ନେଇ ଟିକେ ଆଗକୁ ବଢିବା।
ନିଶ୍ଚୟ।
ଜଣେ ଭକ୍ତ ଭଗବାନଙ୍କୁ ନିବେଦନ କରୁଛି।
କଣ ବୋଲେ?
ତାହେଲେ କହୁଛି ଶୁଣ। ପଥର ହେଲକି ପ୍ରଭୁ, ପଥର ହେଲକି ପ୍ରଭୁ, ପଥର ଟେକା, ପଥର ହେଲକି ପ୍ରଭୁ, ପଥର ଟେକା, ପଥର ବଡ଼ ଦେଉଳେ, ପଥର ବଡ଼ ଦେଉଳେ, ଉଡ଼େ ପତାକା, ପଥର ହେଲକି ପ୍ରଭୁ, ପଥର ଟେକା, ପଥର ହେଲକି ପ୍ରଭୁ, ପଥର ଟେକା। ଦୂତ ହେଲା ସେହି ଦିନ ପଥର ପଥର ଫେଲି, ପଥର ପଥର ଫେଲି ଭାଙ୍ଗିଲ ଲଙ୍କା, ପଥର ହେଲା କି ପ୍ରଭୁ ପଥର ଟେକା। ଭଗବାନଙ୍କ ଭକ୍ତ କହୁଛି।
କଣ କହୁଛି?
ହେ ପ୍ରଭୁ, ଯେତେବେଳେ ହନୁମାନ ଲଙ୍କାକୁ ଯାଇଥିଲେ, ଆପଣଙ୍କୁ କଣ ସାଙ୍ଗରେ ନେଇକି ଯାଇଥିଲେ କି ପ୍ରଭୁ? ନାଇଁ ନାଇଁ, ସାଙ୍ଗରେ ନେଇକି ଯାଇନଥିଲେ ତ।
ନାହିଁ।
ଲକ୍ଷ ଯୋଜନାରେ ରହିକି ଡାକିବାରୁ ଆପଣ ତା ଡାକଟିକୁ ଶୁଣିଥିଲେ।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ହନୁମାନ ସବୁ କାମରେ ସଫଳ ହେଇ ଆସିଥିଲା। ହେଲେ ମୋ ଡାକକୁ କାହିଁକି ଶୁଣୁନ ମହାପ୍ରଭୁ?
କାହିଁକି ପ୍ରଭୁ?
କାହିଁକି ଶୁଣୁନ କହି ଆଉ ପଦେ କଣ କହୁଛନ୍ତି?
କହ।
ପଥରେ ଭେଟି ସୁଗ୍ରୀବ ଆଚରିଲା ମିତ୍ର ଭାବ, ପଥରେ ଭେଟି ସୁଗ୍ରୀବ ଆଚରିଲା ମିତ୍ର ଭାବ, ପଥରେ ପଥର ସିନ୍ଧୁ, ପଥରେ ପଥର ସିନ୍ଧୁ ବାନ୍ଧିଲ ଟେକା, ପଥର ହେଲା କି ପ୍ରଭୁ ପଥର ଟେକା। ଆଉ କଣ କହିଲେ ଭଗବାନ ଭକ୍ତକୁ?
ଆଉ କଣ କହିଲେ?
ଭଗବାନ ଭକ୍ତକୁ କହୁଛନ୍ତି, ମୁଁ କାହାର ଡାକ ନ ଶୁଣିଛି ବୋଲି କହିବନି।
କଣ କହୁଛନ୍ତି? ନାହିଁ।
ସମସ୍ତଙ୍କର ଡାକ ଶୁଣିଛି। ମୁଁ କଣ କରିଛି କହୁଛି ଶୁଣ।
କଣ କରିଛ?
ପଥରେ ଭେଟି ଅହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ଭେଟି ଅହଲ୍ୟା ପତି ସାପେ ପଡ଼ିଥିଲା, ପଥର ପୟର ଦେଇ, ପଥର ପୟର ଦେଇ କଲ ନାଇକା, ପଥର ହେଲା ପ୍ରଭୁ ପଥର ଟେକା, ପଥର।
ନା ବଡ ବିକଳ ହେଇକି ଭଗବାନଙ୍କୁ ରାଗରେ ପଦଟେ କହୁଛି। ପଥରେ ଗଢା ଶରୀର।